ପୋଲିସ କବ୍ଜାରେ ବ୍ରାଉନ୍ ସୁଗାର ବେପାରୀ। ତେବେ ଅପରେସନ ଚକ୍ର ଅଭିଯାନରେ ପୁରୀ ପୋଲିସକୁ ବଡ଼ ସଫଳତା। 15 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଚାରିଜଣ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଫେରାର ଅଛି। ଅଭିଯୁକ୍ତଙ୍କଠାରୁ 151 ଗ୍ରାମର ବ୍ରାଉନ୍ ସୁଗାର ସହ ନଗଦ 6,30,700 ଟଙ୍କା ଜବତ କରିଛି ପିପିଲି ଥାନା ପୋଲିସ। ଆଉ ସେମାନଙ୍କଠାରୁ ସାତଟି ମୋବାଇଲ ଫୋନ୍, ଗୋଟିଏ କାର୍, ଗୋଟିଏ ବୁଲେଟ୍ ଏବଂ ଦୁଇଟି ବାଇକ୍ ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ।
ପିପିଲି ପୁଲିସର ତାଙ୍କର ଅଫିସର୍ସ ଯାଇକି ରେଡ୍ କରିଛନ୍ତି। ଆଉ ସେଇ ଗୋଟେ ଗାଡ଼ିରେ କିଛି ଲୋକ ବସିଥିଲେ, ସେମାନଙ୍କୁ ଖବର ଥିଲା। ଗାଡ଼ିରେ ଯେତେବେଳେ ସେମାନେ ଯାଇକି ରେଡ୍ କଲେ, ସେମାନଙ୍କୁ ଗାଡ଼ି ଭିତରୁ ଚାରି ଜଣ ସେଠି ସେମାନେ ପାଇଲେ, ଯେଉଁମାନଙ୍କ ପାଖରେ 151 ଗ୍ରାମ ବ୍ରାଉନ ସୁଗାର ଥିଲା। ଆଉ ଟୋଟାଲ କ୍ୟାଶ ସେମାନଙ୍କ ପାଖରୁ 6,30,700 ରୁପିଆ ମିଳିଲା, ସାତଟା ମୋବାଇଲ ଫୋନ ଆଉ ଗୋଟେ ଧଳା କଲରର ମାରୁତି ସ୍ୱିଫ୍ଟ ଗାଡ଼ି ସେମାନେ ପାଇଲେ। ତାପରେ ଇନଭେଷ୍ଟିଗେସନ କଲା ସମୟରେ ଆହୁରି ସେମାନଙ୍କୁ ଗୋଟେ Royal Enfield bike, Hero Honda Glamour motor cycle ଆଉ ଗୋଟେ Hero HF Deluxe motor cycle ମଧ୍ୟ ମିଳିଛି। ଏମାନଙ୍କୁ Pipili case number 674 under section 21 clause B, section 29 NDPS ଆକ୍ଟରେ ଏମାନଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାହେଉଛି।